बस एक आदमी का।
Hello friends, finally Tiger is back. ବଲିଉଡର ଦବଙ୍ଗ ସଲମାନ ଖାନ ପ୍ରଶଂସକଙ୍କ ପାଇଁ ଟାଇଗର 3 ର ଟ୍ରେଲର ସୋମବାର ଦିନ ରିଲିଜ କରିଛନ୍ତି। ଆମେ ଜାଣିଛୁ ଯେ ଭାଇଜାନଙ୍କ ଚଳଚ୍ଚିତ୍ରରେ ଆକ୍ସନ ଭରପୁର ରହିଥାଏ। ଠିକ ଏମିତି ହିଁ କିଛି ଦେଖିବାକୁ ମିଳିଛି ଟାଇଗର 3 ର ଟ୍ରେଲରରେ। ଟାଇଗର 3ରେ ଦେଖିବାକୁ ମିଳିବ କେବଳ ଆକ୍ସନ, ଆକ୍ସନ ଆଉ କେବଳ ଆକ୍ସନ ଭରି ରହିଛି। ଟ୍ରେଲରରେ ସଲମାନ ଖାନଙ୍କ ବ୍ୟତୀତ କ୍ୟାଟ୍ରିନା କୈଫ ମଧ୍ୟ ଜବରଦସ୍ତ ଆକ୍ସନ କରିଥିବା ଦେଖିବାକୁ ମିଳିଛି। ଆହୁରି ରହିଛି ଇମରାନ ହାସମି। ଟ୍ରେଲରରେ ଭିନ୍ନ ଓ ଆକର୍ଷଣୀୟ ଅବତାରରେ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଟାଇଗର 3 ଟ୍ରେଲର ରିଲିଜ ହେବା ମାତ୍ରେ ଭାଇରାଲ ହେବାରେ ଲାଗିଛି। ଟ୍ରେଲର ଆରମ୍ଭ ହେବାର ଇମରାନ ହାସମିଙ୍କ ସଂଳାପ ଶୁଣିବାକୁ ମିଳିଛି। ଏହାପରେ ସଲମାନ ଓ କ୍ୟାଟ୍ରିନାଙ୍କ ଏଣ୍ଟ୍ରି ହେଉଛି। ଟ୍ରେଲରରୁ ଏହା ସ୍ପଷ୍ଟ ହୋଇଛି ଯେ ଏଥର ଟାଇଗର ଉଭୟ ଦେଶ ଏବଂ ନିଜ ପରିବାର ପାଇଁ ଲଢୁଥିବା ଦେଖିବାକୁ ମିଳିବ। ମନୀଷ ଶର୍ମା ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ର ନଭେମ୍ବର 12 ଦୀପାବଳି ଅବସରରେ ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। Thank you.